ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବ। ତ ପିଲେ, କମ୍ପିଟେଟିଭ୍ we ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲେ, ଆଶା କରୁଛି ସବୁ ଏକ୍ଜାମ୍, RI exam ପୁରା ଭଲସେ ତୁମର ସରିଥିବ। ତ ଆଗକୁ ଆମେ ପଢ଼ିବା ଅପକମିଂ ଏକ୍ଜାମ୍ ଯେଉଁ ରହିଲା ପିଲେ, ASO ଆଉ ପିଲେ PO ଆଉ SI ଏବଂ ଓଡ଼ିଶା ପୋଲିସର ଯେତିକି ଏକ୍ଜାମ୍ ରହିଲା, ତା ବିଷୟରେ ଆମେ ପଢ଼ିବା। ଆଉ ଶୁଣ ପିଲେ, ତ ପିଲେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ପିଲେ, ବହୁତ ମାତ୍ରାରେ ସପୋର୍ଟ କର, ହେଲା। ତ ଆମର 1K ଲାଗିବାକୁ ଅଛି, ଆଉ ଅଳ୍ପ ରହିଲା। 900 ପାଖାପାଖି ସବସ୍କ୍ରାଇବର ହେଲେଣି। ତ ପିଲେ, ବଢ଼ାଅ ସବସ୍କ୍ରାଇବରକୁ, ସାଙ୍ଗମାନଙ୍କ ସହିତ ଲାଇକ୍ ସେୟାର କରିଚାଲ। ତ ପିଲେ, ଆଜି ଆମେ ପଢ଼ିବା କାରକ ଆଉ ବିଭକ୍ତିର ପୁରା ଫୁଲ୍ ଥିଓରି କ୍ଲାସ୍ ଆମେ ପଢ଼ିବା। ଆଉ ପିଲେ, ଟ୍ରିକ୍ସ ବି ମୁଁ ତୁମକୁ କହିଦେବି, ହେଲା। ତ ପିଲେ, ହଁ, ଆଉ ଗୋଟେ କଥା କ'ଣ ନା, ଏବେ ମୁଁ ତୁମକୁ ଓଡ଼ିଆର ସମ୍ପୂର୍ଣ୍ଣ ଯେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଲାବସ୍ ରହିଲା, ସେଇଟାକୁ ପ୍ରାୟ ଯେତିକି ସବୁ ମାନେ ଓଡ଼ିଆର ସିଲାବସ୍ ଆଗ ଥିଓରି କ୍ଲାସ୍ କରିବି, ଦେନ୍ ତା ପରଦିନ କି ତାର କିଛି ଦିନ ପରେ ତାର MCQs ନେଇ ଆସିବି, ଯାହାଫଳରେ ପୁରା ଥିଓରିର ଟ୍ରିକ୍ ସହିତ ପଢ଼ିଲା ପରେ ତୁମେ ପୁରା ଭଲସେ ସେଇଟାର ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବ ଆଉ ତାପରେ MCQ ଭଲସେ କରିପାରିବ, ହେଲା। ତ ପିଲେ, ଚାଲ ଯିବା ଆମେ ଏବେ ଥିଓରି ସେସନ୍କୁ, ହେଲା। ତ ଚାଲ, ଫାର୍ଷ୍ଟ କୋଶ୍ଚିନ୍। ତ ପିଲେ, କାରକ ବିଭକ୍ତିର ପ୍ରଥମ କୋଶ୍ଚିନ୍ ହେଲା ଯେ ପିଲେ, କାରକ କାହାକୁ କୁହାଯାଏ? ତ ପିଲେ, କାରକ କାହାକୁ କୁହାଯାଏ ନା ପିଲେ, ତାର ସଂଜ୍ଞା ହେଉଛି ବାକ୍ୟରେ କ୍ରିୟା ସହ ନାମ ବା ସର୍ବନାମ ପଦର ଯେଉଁ ସମ୍ପର୍କ ରୁହେ, ତାହାକୁ ପିଲେ କ'ଣ କୁହାଯାଏ? କାରକ କୁହାଯାଏ। ବୁଝିପାରିଲ ନା ନାହିଁ? ତ ପିଲେ, ଏକ୍ଜାମ୍ପଲ୍ ଦେଇକି ଆମେ ବୁଝିବା। ଦେଖ ତ, ସହଜରେ ମନେ ରଖିବାର ଟେକ୍ନିକ୍ ନା, କିଏ କାମ କଲା, କାହା ଦ୍ୱାରା କାମ ହେଲା, କେଉଁଥିରେ କଲା, କାହା ପାଇଁ କଲା, କେଉଁଠାରୁ କଲା, ତ କାହାର, ଏଇଗୁଡ଼ା ସବୁ କୋଶ୍ଚିନ୍ କରିବ ଏବଂ ଏହି ସମ୍ପର୍କକୁ ହିଁ ତୁମେ ଦେଖିକି ଜାଣିପାରିବ ପିଲେ କ'ଣ ସେଇଟା ଗୋଟେ କାରକ ବୋଲି, ହେଲା। ଦେଖ ତ ପିଲେ, ଉଦାହରଣ, ରାମ ପୁସ୍ତକଟିକୁ ସୀତାକୁ ଦେଲା, ହେଲା। ତ ପିଲେ, ଏଠି କିଏ କାମ କରୁଛି ପୁରା ବାକ୍ୟରେ ମେନ୍ ନା ପିଲେ କର୍ତ୍ତା। କର୍ତ୍ତା କିଏ ପିଲେ? ରାମ। ତ ପିଲେ, ରାମଟା ହେଲା ପିଲେ କର୍ତ୍ତା କାରକ। ପୁସ୍ତକଟିକୁ ମାନେ ପୁସ୍ତକଟା ପିଲେ ଗୋଟେ ହେଲା ବସ୍ତୁ, ବସ୍ତୁ ହେଲା ପିଲେ ଗୋଟେ କର୍ମକାରକ। କର୍ମକାରକ କେମିତି ଜାଣିବ ନା କ'ଣ ଦେଲା କୋଶ୍ଚିନ୍ କରିବ। କ'ଣ କୋଶ୍ଚିନ୍ କରିବ? କ'ଣ ଦେଲା, ହେଲା। ତ ରାମ ସୀତାକୁ କ'ଣ ଦେଲା? ଆନ୍ସର ଆସିବ ପିଲେ ପୁସ୍ତକ ଦେଲା ବୋଲି ନା ନାହିଁ? ତ ପିଲେ, ଯେତେବେଳେ କ'ଣ ଲଗେଇକି କୋଶ୍ଚିନ୍ କରିବ, ଜାଣିବ ଯେ ତମର କର୍ମକାରକ ବାହାରିବ ବୋଲି, ହେଲା। ତ ପିଲେ, ସୀତାକୁ ମାନେ ଯାହାକୁ ଦିଆଗଲା ସିଏ ହେଲା ଗ୍ରହଣ କଲା, ତାକୁ କୁହନ୍ତି ପିଲେ ଗ୍ରହିତା, ହେଲା। ତ ପିଲେ, ସେ ଗ୍ରହଣ କଲା ମାନେ ତାକୁ କହିବ ପିଲେ କେଉଁ କାରକ ନା ପିଲେ ସମ୍ପ୍ରଦାନ କାରକ। ଆଚ୍ଛା, ଆମେ ଡିଟେଲରେ ପଢ଼ିବା, ହେଲା। ଆମେ ଡିଟେଲରେ ପଢ଼ିବା ଯେ ପୁରା ଭଲସେ ଯେ କେଉଁ କାରକ ପାଇଁ କେଉଁ ଟ୍ରିକ୍ସ। ଏଇଟା ଖାଲି ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ, ପୁରା ଆମେ ଏଇ ସେସନ୍ରେ ଭଲସେ କ୍ଲିଅର୍ କରିବା, ହେଲା। ତ ପିଲେ, ଦେଲା ମାନେ ହେଲା କ୍ରିୟା, ଠିକ୍ ଅଛି। ନେକ୍ସଟ କ'ଣ ନା ପିଲେ, ବିଭକ୍ତି କାହାକୁ କୁହାଯାଏ ନା ବିଭକ୍ତି ସଂଜ୍ଞା କ'ଣ ନା ନାମ ବା ସର୍ବନାମ ପଦର ଶେଷରେ ଲାଗି ସେହି ପଦର କାରକ ବା ସମ୍ପର୍କକୁ ବୁଝାଉଥିବା ପ୍ରତ୍ୟୟକୁ ବିଭକ୍ତି କୁହାଯାଏ। ବୁଝିପାରିଲ? ରାମ ହେଲା କାରକ, ର ଏଇଟା ହେଇଗଲା ପିଲେ ବିଭକ୍ତି, ରାମକୁ, ହେଲା। ବୁଝିପାରୁଛ? ତ ପିଲେ, ଆଉ ଗୋଟେ କ'ଣ ନା ସରୋଜ ଦ୍ୱାରା। ପିଲେ, ସରୋଜ ହେଲା କାରକ, କର୍ତ୍ତା କାରକ, କିନ୍ତୁ ଦ୍ୱାରାଟା ପିଲେ ହେଲା ପିଲେ କ'ଣ? ଦେଖିପାରୁଛ ବିଭକ୍ତି ବୋଲି? ତ ଏବେ ଜାଣିପାରିଲ ଯେ ପିଲେ ବିଭକ୍ତି କେମିତି କାରକ ସହିତ ଜଡ଼ିତ ହେଇକି ରୁହେ। କାରକ ଓ ବିଭକ୍ତି ପରସ୍ପର ହେଇକି ଜଡ଼ିତ ହେଇକି ରୁହନ୍ତି, ହେଲା। ବୁଝିପାରିଲ? ସହଜରେ ବୁଝନ୍ତୁ। କାରକ ହେଉଛି ସମ୍ପର୍କ ଆଉ ବିଭକ୍ତି ହେଉଛି ସେହି ସମ୍ପର୍କକୁ ବୁଝାଇବା ପାଇଁ ଶବ୍ଦର ଶେଷରେ ଲାଗୁଥିବା ଚିହ୍ନ ବା ପ୍ରତ୍ୟୟ। ଚିହ୍ନ ବା ପିଲେ କ'ଣ ତାକୁ କୁହନ୍ତି? ପ୍ରତ୍ୟୟ, ହେଲା। କାରକଟା ହେଉଛି ପିଲେ ମନେ ରଖିବ ସମ୍ପର୍କ। ଓକେ, ନେକ୍ସଟ ଉଦାହରଣ ହେଇକି ସେମ୍ ଜିନିଷ, ରାମ ପୁସ୍ତକଟିକୁ ସୀତାକୁ ଦେଲା। ତ ପିଲେ, ରାମ ତ ହେଲା କର୍ତ୍ତା କାରକ, କିନ୍ତୁ ପୁସ୍ତକଟିକୁ ଯେଉଁ ଏଇଠି ଲାଗିଲା ଦେଖିପାରୁଛ ସମସ୍ତେ, ଏଇଟା ହେଲା ପିଲେ ବିଭକ୍ତି। ସୀତାକୁ ଯେତେବେଳେ ଦେଲା ସେଇଠି କୁ ଲାଗିଲା, ଏଇଟା ବି ପିଲେ କ'ଣ ହେଇଗଲା? ବିଭକ୍ତି, ହେଲା। ତ ପିଲେ ମନେ ରଖିବ।
ଆଚ୍ଛା, ଉଦାହରଣ 2, ସେ କଲମରେ ଲେଖିଲା। ପିଲେ ଏଇଠି ଦେଖ, ରେ ଲେଖିଲା କି ନାହିଁ? ଗଛରୁ ଫଳ ପଡ଼ିଲା, ରୁ ଦେଖ ବିଭକ୍ତି ହେଲା। ତ ପିଲେ ଏବେ ଆମେ ପୁରା ଭଲସେ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାରକ ବିଭକ୍ତିର ପୁରା ଭଲସେ ଆଜି ସେସନ୍ଟାକୁ ସାରିବା। ଓକେ, ନେକ୍ସଟ କ'ଣ ନା ପିଲେ କାରକ କେତେ ପ୍ରକାରର ମନେ ରଖ ପିଲେ। କାରକ ହେଉଛି ପିଲେ 6 ପ୍ରକାରର। କାରକ କେତେ ପ୍ରକାରର? 6 ପ୍ରକାରର। କ'ଣ ନା ପିଲେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଆଉ ଶେଷରେ ପିଲେ ସମ୍ବନ୍ଧ ପଦ। ଆକୁ 7 ନମ୍ବର ଧରାଯାଏ, କିନ୍ତୁ ଏଇଟା ପିଲେ କାରକ ନୁହଁ, ସମ୍ବନ୍ଧଟା ହେଉଛି ପିଲେ ପଦ। ମନେ ରଖିବ ଯେ ପିଲେ କ'ଣ ଆମେ ଜାଣିଲେ ନା କର୍ତ୍ତା, ତାପରେ ଜାଣିଲେ ଆମେ କର୍ମ, ତାପରେ କରଣ, ତାପରେ ଆମେ ଜାଣିଲେ ସମ୍ପ୍ରଦାନ, ତାପରେ ଜାଣିଲେ ଅପାଦାନ, ତାପରେ ଆମେ ଜାଣିଲେ ପିଲେ କ'ଣ ଅଧିକରଣ। ବୁଝିପାରିଲ ନା ବୁଝିପାରିଲନି? ହେଲା, ନେକ୍ସଟ ତ ଏଇଠି ଦେଇଦେଇଛି କାରକ ଆଉ ଏଇଠି ବିଭକ୍ତି। ଆଚ୍ଛା, କର୍ତ୍ତା, କର୍ତ୍ତା ମୁଁ ତୁମକୁ କହିଦେଲି ଯେ ପିଲେ କର୍ତ୍ତା ଯିଏ ବାକ୍ୟର ମୁଖ୍ୟ ହେଲା, ଯିଏ ବାକ୍ୟର ପିଲେ ମୁଖ୍ୟ। ଆଚ୍ଛା, କର୍ମ କୁ ଲାଗିବ, କୁ କୁ, ଠିକ୍ ଅଛି। ନେକ୍ସଟ କରଣ ରେ ଦ୍ୱାରା, ବୁଝିପାରିଲ? ନେକ୍ସଟ ପିଲେ ସମ୍ପ୍ରଦାନ, କାରକର ବିଭକ୍ତି କ'ଣ? କୁ କୁ ନିମନ୍ତେ। ଦେଖ ଏଇଠି କୁ, ଏଇଠି କୁ ଲାଗିଛି, କିନ୍ତୁ ଟ୍ରିକ୍ସ ମୁଁ ବତେଇବି ହେଲା, କେମିତି ଜାଣିବ ଟ୍ରିକ୍ସ ମୁଁ ବତେଇବି, ଠିକ୍ ଅଛି। ତାପରେ ଅପାଦାନରେ ପିଲେ କ'ଣ ଲାଗିବ? ରୁ, ଠାରୁ ହେଲା। ତ ପିଲେ ସମ୍ବନ୍ଧରେ କ'ଣ ହେବ? ର, କର, ଠିକ୍ ଅଛି। ତାପରେ ଅଧିକରଣରେ ପିଲେ କ'ଣ ହେବ? ରେ ହେଲା, ଅଧିକରଣରେ ଆସିବ ପିଲେ ରେ। ବୁଝିପାରିଲ ନା ନାହିଁ ସମସ୍ତେ? ତ ପିଲେ ଏଇଟା ମନେ ରଖିବ, ଠିକ୍ ଅଛି। ନେକ୍ସଟ, ଆଚ୍ଛା ଟ୍ରିକ୍ସ ପିଲେ ମନେ ରଖ। ଏବେ ମୁଁ ତୁମକୁ ଟ୍ରିକ୍ସ କହିବି, ଆଉ ଶୁଣ, ଟ୍ରିକ୍ସ ତ ମୁଁ ତୁମକୁ କହିବି। ଦ୍ୱିତୀୟ କାରଣ, ଟ୍ରିକ୍ସକୁ କେହି ଘୋଷିକି ଯିବନି। ଟ୍ରିକ୍ସ ହେଲା ତୁମକୁ ରାସ୍ତାଟା ସହଜ କରିବ। ଟ୍ରିକ୍ସର କାମ ହେଲା ଗୋଟେ ରାସ୍ତାଟାକୁ ସହଜ କରିବ, କିନ୍ତୁ ବେସିକ୍ ହେଲା ସଦାବେଳେ ତୁମକୁ ଜିତେଇବ। ଓକେ, ତ ପିଲେ ଟ୍ରିକ୍ସ ଯେହେତୁ ସହଜ କରିବ, ମନେ ରଖ ଟ୍ରିକ୍ସର ବେଳେବେଳେ ବ୍ୟତିକ୍ରମ ଦେଖାଯାଏ। ବ୍ୟତିକ୍ରମ କ'ଣ ନା ବେଳେବେଳେ ଟ୍ରିକ୍ସ ନିଜକୁ ହିଁ ଫଲୋ କରେନି, ବେଳେବେଳେ ତା'ର ବ୍ୟତିକ୍ରମ ଦେଖାଯାଏ, ମାନେ ସେଇଟା ଅନ୍ୟ ଏକ କାରଣରୁ ତା ଅପସନ୍ଟା ଚେଞ୍ଜ ହେଇଯାଏ। ତ ପିଲେ ସେ ବ୍ୟତିକ୍ରମ ଗୁଡ଼ା ବି ଆମେ ଆଜି ଦେଖିବା, ଠିକ୍ ଅଛି। ତ ପିଲେ ଟ୍ରିକ୍ସ କ'ଣ ନା ପ୍ରଥମରୁ ନା ପିଲେ କିଏ ଯଦି କୋଶ୍ଚିନ୍ କରିବ ଗୋଟେ ବାକ୍ୟରେ, ତମେ ପାଇଯିବ କର୍ତ୍ତା କାରକ, ଆଉ କର୍ତ୍ତା ଯୋଗୁଁ ସେଇଟା ହୁଏ ପ୍ରଥମା ବିଭକ୍ତି। କର୍ତ୍ତା ମାନେ ପିଲେ କ'ଣ ମନେ ରଖିବ, ସେଇଟା ହେଲା ପ୍ରଥମା ବିଭକ୍ତି। ସେକେଣ୍ଡ, କର୍ମ ଯୋଗୁଁ ସେଇଟା ହେଇଯିବ କ'ଣ? ଦ୍ୱିତୀୟା ବିଭକ୍ତି। କେମିତି ନା ଯଦି ତମେ ବାକ୍ୟରେ କ'ଣ ବୋଲି କୋଶ୍ଚିନ୍ କରିବ, ବାକ୍ୟରେ ଯଦି କ'ଣ କ'ଣ ବୋଲି କୋଶ୍ଚିନ୍ କରିବ, ମାନେ ରାମ ସୀତାକୁ ପୁସ୍ତକଟିଏ ଦେଲା, କ'ଣ ଦେଲା କୋଶ୍ଚିନ୍ ଆଇଲେ ସେଇଟା ଦ୍ୱିତୀୟ ବିଭକ୍ତି କର୍ମକାରକରେ ପଳେଇବ। କାହା ଦ୍ୱାରା, ସେଇଟା କାହା ଦ୍ୱାରା କୋଶ୍ଚିନ୍ କଲେ ସେଇଟା କରଣ କାରକରେ ଯିବ, ତୃତୀୟ ବିଭକ୍ତି। କାହା ଦ୍ୱାରା ଯଦି ଆସିବ ସେଇଟା ତୃତୀୟ ବିଭକ୍ତି। କାହା ଦ୍ୱାରା କେମିତି ନା ରାମ ଦ୍ୱାରା ସାଇକେଲ, ରାମ ଦ୍ୱାରା ସୀତା ସାଇକେଲ ଚଳାଉଛି, ସାଇକେଲ ଚଳାଉଛି। ତାମାନେ ଏଇଠି ରାମଙ୍କ ଦ୍ୱାରା ସୀତା ସାଇକେଲ ଚଳାଇବା ଜାଣୁଛନ୍ତି। ତ ପିଲେ ବା ହରି ଦ୍ୱାରା, ହରି ଦ୍ୱାରା ପ୍ରକାଶ ଖେଳ ଶିଖୁଛି, ଖେଳ ଶିଖୁଛି। ତ ପିଲେ ହରି ଦ୍ୱାରା ଯଦି କାହା ଦ୍ୱାରା କୋଶ୍ଚିନ୍ ପଚାରିବ, ତାହେଲେ ତମେ ଯେ ଆନ୍ସର ପାଇବ ସେଟା ପିଲେ କ'ଣ ହେଇଯିବ ନା କରଣ କାରକ। କରଣ କାରକ ମାନେ ପିଲେ ସେଟା କ'ଣ ହେଇଯିବ? ତୃତୀୟ ବିଭକ୍ତି। ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ ଆମର କ'ଣ, ଯଦି କାହାକୁ, ଏଇଟା ମୁଁ ପଢ଼େଇକି ଆସିଲି ଯେ ଆମର କ'ଣ ନା ସରୋଜ ପ୍ରକାଶକୁ ବହି ଦେଲା। ତମେ ଯଦି କହିବ କାହାକୁ ବହି ଦେଲା, ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ମାନେ ଚତୁର୍ଥୀ ବିଭକ୍ତି, କାହାକୁ କୋଶ୍ଚିନ୍ ହେଲା, ବୁଝିପାରିଲ କି ନାହିଁ? ତ ପିଲେ କେଉଁଠାରୁ ଯଦି କୋଶ୍ଚିନ୍ ପଚାରିବ ସେଟା ହେଲା ଅପାଦାନ କାରକ। କେଉଁଠାରୁ ଯଦି କୋଶ୍ଚିନ୍ ଆସିବ ସେଇଟା ପିଲେ କ'ଣ ହେଇଯିବ ଆମର ଅପାଦାନ କାରକ ହେଲା। ତାପରେ ଆମର ରହିଲା କ'ଣ ନା କେଉଁଠାରେ, କେଉଁଠାରେ ଯଦି କୋଶ୍ଚିନ୍ କରିବ ତମେ ଗୋଟେ ବାକ୍ୟରେ, ସେଇଟା ପିଲେ ହେଇଯିବ ଅଧିକରଣ କାରକ। ସେଇଟା ହେଇଯିବ ପିଲେ କ'ଣ? ଅଧିକରଣ କାରକ। ତାପରେ ଆମର ହେଲା କ'ଣ ନା ସମ୍ବନ୍ଧ ପଦ। ସମ୍ବନ୍ଧ ପଦରେ କେଉଁ କୋଶ୍ଚିନ୍ କରିବ? କ'ଣ କୋଶ୍ଚିନ୍ କରିବ? କେଉଁ। ଶୁଣ, ମୁଁ ଯେତେବେଳେ ତୁମକୁ ଏକ୍ଜାମ୍ପଲ୍ ଦେବି ସେତେବେଳେ ହିଁ ତୁମକୁ କିଏ ଲଗେଇ କୋଶ୍ଚିନ୍ କରିବି, ଯେମିତି ତୁମର କ୍ଲିଅର୍ ହେଇଯିବ। ପ୍ରଥମ କର୍ତ୍ତା କାରକ ପ୍ରଥମା ବିଭକ୍ତି, ସାଙ୍ଗେ ସାଙ୍ଗେ କ'ଣ ଲଗେଇକି କୋଶ୍ଚିନ୍ କରିବି ତୁମେ କର୍ମକାରକ ଦ୍ୱିତୀୟ ବିଭକ୍ତି ବାଛିବା ଶିଖିଯିବ। ହେଲା, ବୁଝିପାରିଲ କି ନାହିଁ? ଯିବା ଏବେ ଆଗକୁ ଚାଲ। ଆଚ୍ଛା, କର୍ତ୍ତା କାରକ ମୁଁ ତୁମକୁ କ'ଣ କହିଛି ନା କିଏ ଲଗେଇକି କୋଶ୍ଚିନ୍ କରିବ। କର୍ତ୍ତା କାରକ, ରାମ ବହି ପଢ଼ୁଛି, କିଏ ବହି ପଢ଼ୁଛି? ରାମ। ସୀତା ଗୀତ ଗାଉଛି, କିଏ ଗୀତ ଗାଉଛି? ବୁଝିପାରିଲ? ପ୍ରଥମା ବିଭକ୍ତି କ'ଣ ହେଇଯିବ ପିଲେ? ପ୍ରଥମା ବିଭକ୍ତି କର୍ତ୍ତା କାରକ। ବୁଝିପାରିଲ? କର୍ତ୍ତା କାରକ ସଇଲା, ସମସ୍ତେ ଜାଣିପାରୁଛ। ଛାତ୍ରମାନେ ଖେଳୁଛନ୍ତି, କିଏ ଖେଳୁଛନ୍ତି? ଛାତ୍ରମାନେ। ହେଲା, ପକ୍ଷୀ ଉଡ଼ୁଛି। ହେଲା, ନେକ୍ସଟ କର୍ମକାରକ। କର୍ମକାରକରେ ମୁଁ ତୁମକୁ କହିଛି ନା ପିଲେ କାହାକୁ ଆଉ କ'ଣ କୋଶ୍ଚିନ୍ କରିବ। ଫାଷ୍ଟ ହେଲା କ'ଣ କୋଶ୍ଚିନ୍ କରିବ, ପ୍ରଥମ କଥା। କାହାକୁଟାକୁ କିଛି ସମୟ ପାଇଁ ଭୁଲିଯାଅ। ତ ପ୍ରଥମେ ଆଗ କ'ଣ କୋଶ୍ଚିନ୍ କରିବ, ବୁଝିପାରିଲ? ତ ସେଇଥିରେ ବିଭକ୍ତିକୁ ତମେ ଚିହ୍ନିବ। ହେଲା, ତ ପିଲେ ରାମ ପୁସ୍ତକକୁ ପଢ଼ିଲା। ରାମ କ'ଣ ପଢ଼ିଲା? ପୁସ୍ତକକୁ। ଏଇଠି ଯେଉଁ କୁ ଲାଗିଛି, କ'ଣ ଲଗେଇବ ମାନେ ତମେ ଜାଣିପାରିବ କର୍ମ। ଯଦି କର୍ମ ଲାଗିଲା କେଉଁ ବିଭକ୍ତି ହେବ? ଦ୍ୱିତୀୟା। କ'ଣ ହେବ ପିଲେ? ଦ୍ୱିତୀୟା। ରାମ ପୁସ୍ତକକୁ ପଢ଼ିଲା, ସୀତା ଫଳକୁ ତୋଳିଲା, ମା ପିଲାକୁ ଡାକିଲେ, କାହାକୁ? ଏଇଠି ଏବେ କ'ଣ କୋଶ୍ଚିନ୍ ସଇଲା, ଏବେ କାହାକୁ ଲଗେଇକି ତୁମକୁ ଟ୍ରିକ୍ସ ମନେ ରଖ କର୍ମକାରକର। ମା କାହାକୁ ଡାକିଲେ ନା ପିଲାକୁ ଡାକିଲେ। ତ ପିଲେ ଏଇଠି କାହାକୁ ଲଗେଇକି ବି କୋଶ୍ଚିନ୍ କଲେ ତମେ କର୍ମକାରକ ପାଇବ। କ'ଣ ପାଇବ? କର୍ମକାରକ। ସବୁଠି ଦେଖୁଛ ପିଲେ କୁ ଦେଖିପାରୁଛ? ସବୁଠୁ କୁ ଦେଖିପାରୁଛ କି ନାହିଁ? ତ ପ୍ରଥମ କଥା ତମେ କୁ କୁ ଦେଖିଲେ ତମେ ଏଇଠି କୁ କୁ ସବୁ ଦେଖିପାରୁଛ। କୁ ଏଇଠି ଦେଖିପାରୁଛ ମାନେ ତମେ ଜାଣିବ ଯେ କୁ କୁ ଲାଗିବ ମାନେ ମୁଁ ଟିକେ କର୍ମକାରକକୁ ମୁଣ୍ଡରେ ରଖେ। ଆସିଗଲା ମେନ୍ ଜିନିଷ, ଏବେ ଷ୍ଟାର୍ଟ ହେଇଗଲା କର୍ମକାରକରୁ। ହେଲା, ତ ତାପରେ ତମେ ଦେଖିବ କ'ଣ ଲଗେଇକି କୋଶ୍ଚିନ୍, ନହେଲେ ପିଲେ କାହାକୁ। ବୁଝିପାରିଲ? କ'ଣ ନହେଲେ ପିଲେ କାହାକୁ। ଠିକ୍ ଅଛି, ଓକେ। ଆଚ୍ଛା, ଦେଖିଲ ସବୁଠି କୁ ଅଛି। କର୍ମପଦ ପୁସ୍ତକକୁ, କର୍ମପଦ କୋଉଗୁଡ଼ା ଚିହ୍ନେଇ ପାରିବ? ଫୁଲକୁ, ପିଲାକୁ, ଛାତ୍ରକୁ, ଆମ୍ବକୁ। କର୍ମପଦ ବି ଚିହ୍ନେଇ ପାରିବ। କର୍ମପଦ ଚିହ୍ନେଇବାର ଟ୍ରିକ୍ କ'ଣ ଲଗେଇବ? କ'ଣ ଲଗେଇକି କୋଶ୍ଚିନ୍ ନ ପିଲେ କାହାକୁ ଲଗେଇକି କୋଶ୍ଚିନ୍। ଓକେ, ଠିକ୍ ଅଛି। ହେଲା, ନେକ୍ସଟକୁ ଯିବା କି ନାହିଁ ଆମେ? ଚାଲ ନେକ୍ସଟକୁ ଯିବା। ଦେଖ, କରଣ କାରକ। କରଣ କାରକ କେମିତି ଟ୍ରିକ୍ସ ପାଇବ ନା କେଉଁଥିରେ କୋଶ୍ଚିନ୍ କରିବ ନହେଲେ କାହା ଦ୍ୱାରା କୋଶ୍ଚିନ୍ କରିପାରିବ। କେଉଁଥିରେ ନହେଲେ ପିଲେ କ'ଣ କାହା ଦ୍ୱାରା ଯଦି ତମେ କୋଶ୍ଚିନ୍ କରୁଛ ତ ତମେ ପାଇଯିବ କରଣ କାରକ। ତମେ ପାଇଯିବ କରଣ କାରକ। ହେଲା, ଆଉ ଗୋଟେ କଥା, ରେ ଦେଖିକି। କ'ଣ ଦେଖିକି ପିଲେ? ରେ ଦେଖିକି। ଆଉ ଗୋଟେ କଥା ଶୁଣ, କରଣ କାରକ ଆଉ ଅଧିକରଣ କାରକ, କରଣ ଆଉ ପିଲେ କ'ଣ ଅଧିକରଣରେ ଗୋଟେ ଜାଗାରେ ବ୍ୟତିକ୍ରମ ଦେଖାଯିବ, କାରଣ ଅଧିକରଣ କାରକରେ ବି ରେ ଲାଗେ। ବୁଝିପାରୁଛ ନା ନାଇଁ ମୋ କଥା? ତ ପିଲେ ରେ ଲାଗିବାର ଦେଖିକି ସାଙ୍ଗେ ସାଙ୍ଗେ କରଣ ମାରିଦେବନି, କରଣଟାକୁ ଅପସନ୍ରେ ରଖିବ ତମେ, କାରଣ ଅଧିକରଣ ବି ସେଇଠି ରହିପାରିବ। ତ ଏବେ ମୁଁ ଟ୍ରିକ୍ସ କହିବି ଯେ କେତେବେଳେ କରଣ ହେବ ଆଉ କେତେବେଳେ ପିଲେ କ'ଣ ହେବ ଅଧିକରଣ।
କିନ୍ତୁ କୋଶ୍ଚିନ୍ କରଣ କାରକ ଜାଣିବାର କ'ଣ ନା କେଉଁଥିରେ ନହେଲେ ପିଲେ କ'ଣ କାହା ଦ୍ୱାରା ଲଗେଇବ, ହେଲା। ଆଉ ମୁଁ କହିଛି ଏଗୁଡ଼ା ସିନା ଟ୍ରିକ୍ସ, କିନ୍ତୁ ଟ୍ରିକ୍ସର ବି ବ୍ୟତିକ୍ରମ ହୁଏ, ହେଲା। ଟ୍ରିକ୍ସର ବି ପିଲେ କ'ଣ ହୁଏ? ବ୍ୟତିକ୍ରମ ହୁଏ, ହେଲା। ତ ପିଲେ ସେ କଲମରେ ଲେଖିଲା। ଆଚ୍ଛା, ସେ କଲମରେ ଲେଖିଲା, କେଉଁଥିରେ ଲେଖିଲା? କଲମରେ। ଆନ୍ସର ପାଇଗଲ, ସେଇଟା ହେଇଯିବ ପିଲେ କରଣ କାରକ। ଓକେ। କୃଷକ ଲଙ୍ଗଳରେ ଚାଷ କଲା, କେଉଁଥିରେ? ଲଙ୍ଗଳରେ। ଆନ୍ସର ପାଇଗଲ, କେଉଁ କାରକ ହେଇଯିବ? କରଣ। କେଉଁ କାରକ ହେଇଯିବ? କରଣ। କାଠୁରିଆ କୁରାଢ଼ୀରେ ଗଛ କାଟିଲା। ରେ ଦେଖିପାରୁଛ ସବୁଠି? କ'ଣ ଦେଖିପାରୁଛ? ରେ। ରେ ମାନେ ପିଲେ କ'ଣ ହେଇଯିବ? କରଣ ନହେଲେ ଅଧିକରଣ। କହିଛି କି ନାହିଁ? ହେଲା। ତ ପିଲେ ମନେ ରଖିବ, କରଣ ପଦ ଗୁଡ଼ା କେମିତି ପାଇବ ନା କେଉଁଥିରେ ନହେଲେ କାହା ଦ୍ୱାରା କୋଶ୍ଚିନ୍ କରିବ। ବୁଝିପାରିଲ? କେଉଁଥିରେ ନହେଲେ କାହା ଦ୍ୱାରା। ଠିକ୍ ଅଛି। ନେକ୍ସଟ, ତାପରେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଆମେ କେମିତି ପାଇବା? ଦେଖ ତ ପିଲେ, ସମ୍ପ୍ରଦାନ କାରକ ହେଲା ପିଲେ କାହାକୁ ନହେଲେ ପିଲେ କାହା ପାଇଁ। କାହାକୁ ଆଉ ପିଲେ କ'ଣ କାହା ପାଇଁ। ଏବେ ପିଲେ ଦେଖ, ଏଇଠି ସିନା ତୁମକୁ ମୁଁ କାହାକୁ ଆଉ କାହା ପାଇଁ କଲି, କିନ୍ତୁ ଏଇଠି ସବୁ କୁ ଦେଖିପାରୁଛ। ଆମେ ସମ୍ପ୍ରଦାନ କାରକ କେତେବେଳେ ଜାଣିବା ନା ଯେତେବେଳେ କାହାକୁ ଦେଲେ କି କାହା ପାଇଁ। ବୁଝିପାରୁଛ କି ନାହିଁ ଯେ କାହା ପାଇଁ ବୋଲି? ହେଲା। ତ ପିଲେ ଏବେ ଏକ୍ଜାମ୍ପଲ୍ କ'ଣ କ'ଣ ମୁଁ କହିଲି ନା କାହାକୁ ଲଗେଇ କୋଶ୍ଚିନ୍ କରିବ ନହେଲେ ପିଲେ କାହା ପାଇଁ। ଠିକ୍ ଅଛି। ତ ପିଲେ ଏଇଠି ବାପା ପୁଅକୁ ସାଇକେଲ ଦେଲେ। କାହାକୁ ସାଇକେଲ ଦେଲେ ପିଲେ? ନା ପୁଅକୁ। ହେଲା। ତ ପିଲେ ବାପା ଯେତେବେଳେ ପୁଅକୁ ସାଇକେଲ ଦେଲେ, ତ ପିଲେ ଏଇଟା ମନେ ରଖିବ, କେତେବେଳେ ତମେ ଜାଣିବ ଏଇଟା ସମ୍ପ୍ରଦାନ ହେବ ଆଉ ପିଲେ କେତେବେଳେ ଜାଣିବ ଏଇଟା କର୍ମ ହେବ। ତ ଦୁଇଟା ଭିତରେ ତମେ କନଫ୍ୟୁଜ୍ ହେବ ନା, ଗୋଟେ ହେଲା ସମ୍ପ୍ରଦାନ ଆଉ ପିଲେ ଗୋଟେ କ'ଣ କର୍ମ। ଦେଖ କର୍ମରେ ବି କୁ ଥିଲା କି ନାହିଁ? ଦେଖ ପୁସ୍ତକ କୁ ପଢ଼ିଲା, ଫୁଲ କୁ ତୋଳିଲା, ପିଲାକୁ ଡାକିଲା, ହେଲା, ସେ ଛାତ୍ରକୁ ପ୍ରଶଂସା କଲେ। ତ ପିଲେ ଏଇଠି ତମ ମନରେ କୋଶ୍ଚିନ୍ ଆସିବ ଯେ ଏଇଠି ବି ତ କୁ ଅଛି ଆଉ କୁ ବି ତ ଆସିପାରିବ। ତ ଏଠି ଆମେ ଜାଣିବୁ କେଉଁଟା କର୍ମ ହେବ ଆଉ କେଉଁଟା ସମ୍ପ୍ରଦାନ ହେବ। କହିଲ ପିଲେ କେମିତି ଜାଣିବ? ନା ପିଲେ ମନେ ରଖ, ଯେତେବେଳେ ସମ୍ପ୍ରଦାନ କେମିତି ଜାଣିବ ନା ଯେତେବେଳେ ଯେଉଁ ଜିନିଷଟା ଦିଆଗଲା ଆଉ ଜଣଙ୍କୁ, ସେତେବେଳେ ଯଦି ସେଇଟା ସିଏ ରିଟର୍ଣ୍ଣ ଆଉ ପାଇବନି, ଯେତେବେଳେ ସେଇଟା ଆଉ ରିଟର୍ଣ୍ଣ ମାନେ ଫେରି ପାଇବାର ଆଶା ନଥିବ, ଯେତେବେଳେ ଫେରି ପାଇବାର ଆଶା ଆଉ ନଥିବ, ସେତେବେଳେ ଜାଣିବ ଯେ ସେଇଟା ସମ୍ପ୍ରଦାନ କରାଗଲା। ସମ୍ପ୍ର ଲାଷ୍ଟ ବେଳକୁ ଦାନ, ଦାନ ମାନେ ଆଉ ଫେରି ପାଇବାର ଚାନ୍ସ ହିଁ ନାହିଁ। ତ ପିଲେ ସେତେବେଳେ ଜାଣିବ ଯେ ଏଇଠି ତମେ ସେଇଟା ହେବ ସମ୍ପ୍ରଦାନ କାରକ। ସେଇଟା କ'ଣ ହେଇଯିବ ପିଲେ? ସମ୍ପ୍ରଦାନ କାରକ। ସମସ୍ତେ ବୁଝିପାରୁଛ ନା ନାହିଁ? ଆଚ୍ଛା, କେମିତି ନା ବାପା ପୁଅକୁ ସାଇକେଲ ଦେଲେ, ତାମାନେ ସାଇକେଲଟାକୁ ସେ ଗିଫ୍ଟ କଲେ, ହେଲା, ଗିଫ୍ଟ କଲେ। ମା ଝିଅକୁ ଉପହାର ଦେଲେ, ଉପହାର ଦେଲେ ମାନେ କ'ଣ? ଝିଅକୁ ପୁରା ଉପହାରଟା ଦେଇଦେଲେ। ଗୁରୁ ଶିଷ୍ୟକୁ ଆଶୀର୍ବାଦ ଦେଲେ, ଆଉ ପୁଣି କ'ଣ ଶିଷ୍ୟ ଗୁରୁକୁ ଆଶୀର୍ବାଦ ଆଉ ରିଟର୍ଣ୍ଣ କରିବ କି? ମୋତେ ଗୋଟେ କଥା କୁହ, ହେଲା। ତ ପିଲେ ଶିଷ୍ୟକୁ ଆଶୀର୍ବାଦ ଦେଲେ। ମୁଁ ବନ୍ଧୁକୁ କଲମ ଦେଲି, ପୁରା କଲମଟା ଦେଇଦେଲି, ହେଲା, ଲେଖିବା ପାଇଁ ହଉ ପଛେ ପୁରା ଦେଇଦେଲି, ହେଲା। ମନେ ରଖିପାରିବ କି ନାହିଁ? ସରକାର ଗରିବକୁ ସହାୟତା ଦେଲେ। ତ ପିଲେ ଏଇଠି ବି କୁଙ୍କୁ ଲାଗିଛି, କୁଙ୍କୁ ଲାଗିଛି, କିନ୍ତୁ ଏଇଠି ସମ୍ପ୍ରଦାନ କାହିଁକି ହେବ? ସମ୍ପ୍ରଦାନ ହେବାର କାରଣ କ'ଣ ଏଇଠି? କାରଣ ମୁଁ କହିଲି ଯେଉଁ ଜିନିଷଟା ସ୍ୱହସ୍ତରେ ଦାନ ହେଇଯିବ ବା ସେଇଟା ଆଉ ଫେରି ପାଇବାର ଆଶା ନ ରହିବନି ଆଉ, ଜାଣିବ ସେଇଟା ପିଲେ କ'ଣ ନା ସମ୍ପ୍ରଦାନ କାରକ। ଠିକ୍ ଅଛି। ନେକ୍ସଟ ପିଲେ ଦେଖ, ଏବେ ଆମେ ପଢ଼ିବା ଅପାଦାନ କାରକ ବିଷୟରେ। କେଉଁ କାରକ ବିଷୟରେ ନା ଅପାଦାନ। ଦେଖ ତ ପିଲେ, ଅପାଦାନ କାରକ କେଉଁଟା ଜାଣିବା ପାଇଁ ତମେ ସିଧାସଳଖ ଦେଖିଦେବ ପିଲେ ରୁ ଅଛି କି ନାହିଁ। କ'ଣ ଅଛି କି ନାହିଁ ପିଲେ? ରୁ। ରୁ ଲାଗିଥିବ ମାନେ ସେଇଟା ପିଲେ ଅପାଦାନ କାରକ ହେଇଯିବ। କି କାରକ ହେଇଯିବ ପିଲେ? ଅପାଦାନ କାରକ।
ଆଉ ପିଲେ ପଞ୍ଚମୀ ବିଭକ୍ତି। ବୁଝିପାରୁଛ ନା ନାହିଁ? ରୁ ହେଲା, ରୁ ଲାଗିଲା ମାନେ ପିଲେ କ'ଣ? ପଞ୍ଚମୀ। ରୁ ଲାଗିଲା ପିଲେ ମାନେ କ'ଣ? ପଞ୍ଚମୀ। ଠିକ୍ ଅଛି। ତ ପିଲେ ଏଇଟା ତମେ ଯାହା ବି ହେଲେ ମନେ ରଖିବ ଯେଉଁଠି ରୁ ଲାଗିଥିବ। ଆଚ୍ଛା, ତମେ କୋଶ୍ଚିନ୍ କ'ଣ କରିବ ନା ପିଲେ କେଉଁଠାରୁ କୋଶ୍ଚିନ୍ କରିବ? ପିଲେ କ'ଣ କୋଶ୍ଚିନ୍ କରିବ? କେଉଁଠାରୁ। ହେଲା, ଯେମିତିକି ଗଛରୁ ଫଳ ପଡ଼ିଲା, କେଉଁଠାରୁ ଫଳ ପଡ଼ିଲା? ବିଚ୍ଛେଦ ହେଉଛି ନା ନାହିଁ? ଘରରୁ ସେ ବାହାରିଲା ମାନେ ଘରୁ ଅଲଗା ହେଲା ସିଏ। ହେଲା, ତ ପିଲେ ରୁ ଲଗେଇଦେବ। ହେଲା, କେଉଁଠାରୁ କୋଶ୍ଚିନ୍। ତ ପିଲେ ଏଇଟା ଇଜି ଅଛି। ଓକେ, ଦେଖ ଏବେ ଆମେ ପଢ଼ିବା ଅଧିକରଣ କାରକ। ହେଲା, ତ ପିଲେ ଶୁଣ, ଅଧିକରଣ ଆଉ ପିଲେ ଗୋଟେ ହେଲା କରଣ, କରଣ କାରକ ଆଉ ପିଲେ ଅଧିକରଣ। ଶୁଣ, ଦୁଇଟା ଯାକରେ ଆମର ରେ ବିଭକ୍ତି ରହିବ। କି ବିଭକ୍ତି ରହିବ? ରେ ବିଭକ୍ତି ରହିବ। କିନ୍ତୁ ତମର କାମ ହେଲା ତମେ ଚିହ୍ନିବ କେମିତି କେଉଁଟା କରଣ ହେବ ଆଉ ପିଲେ କେଉଁଟା ଅଧିକରଣ ହେବ। ଶୁଣ ତ ପିଲେ ମନେ ରଖ, ସ୍ଥାନ ଆଉ ପିଲେ ବିଷୟ ଆଉ ସମୟ କ୍ଷେତ୍ରରେ, ସ୍ଥାନ ବିଷୟ ଆଉ ପିଲେ ସମୟ କ୍ଷେତ୍ରରେ ଆମର ଅଧିକରଣ କାରକ ବସିବ। ମାନେ ରେ ଯେଉଁଟା, ଯେଉଁ ରେଟା ବସିବ ଜାଣିବ ସେଇଟା ଅଧିକରଣ କାରକ। କି କାରକ ପିଲେ? ଅଧିକରଣ। ତା ବାଦେ ଆଉ ଯେଉଁଠି ରେ ବସିଲା ଦେଖିବ ସେଇଟା ହେଲା କରଣ କାରକ। ସେଇଟା ପିଲେ କି କାରକ ହେଇଯିବ? କରଣ କାରକ। ବୁଝିପାରିଲ? ତ ଅଧିକରଣ କାରକ କେଉଁଥିରେ କେଉଁଥିରେ ନା ପିଲେ ସ୍ଥାନ, ବିଷୟ ଏବଂ ପିଲେ କ'ଣ? ସମୟ। ଏଇଟା ହେଇଯିବ ପିଲେ କି କାରକରେ? ଅଧିକରଣ କାରକ। ହେଲା, ବିଭକ୍ତି ଚିହ୍ନ ଆସିବ ପିଲେ ରେ। ହେଲା, ତ ଆଉ ରେ କେଉଁଥିରେ ଆସେ ପିଲେ? କରଣରେ। ଏଇ ତିନିଟାକୁ ଛାଡ଼ିକି ଯେଉଁଠି ଆସିବ ଆଉ ରେ ଜାଣିବ ସେଇଟା ପିଲେ କରଣ କାରକ। ଠିକ୍ ଅଛି, ଯିବା ଏବେ ସମ୍ବନ୍ଧ କାରକ। ହେଲା, ତ ସମ୍ବନ୍ଧ କାରକ ତ ନୁହେଁ ପିଲେ, ଏଇଟା ସମ୍ବନ୍ଧ ପଦ କୁହାଯିବ। ପିଲେ କ'ଣ କୁହାଯିବ? ସମ୍ବନ୍ଧ ପଦ। ଦ୍ୱିତୀୟ କଥା କ'ଣ ନା ପିଲେ ସମ୍ବନ୍ଧ ପଦ ବୋଲି କେମିତି ଜାଣିବ ନା ପିଲେ ର ପ୍ରୟୋଗ ହେଇଥିବ। କେଉଁ ବିଭକ୍ତିର ପ୍ରୟୋଗ ହେଇଥିବ? ର। ହେଲା, ବୁଝିପାରିଲ ନା ବୁଝିପାରିଲନି? ତ ପିଲେ ଏବେ ଚାଲ ଆହୁରି ଡିଟେଲ୍ସରେ ପୁରା କ୍ଲିଅର ହେବା। ବୁଝିପାରିଲ? ନେକ୍ସଟ, କର୍ତ୍ତା କାରକ କାହାକୁ କୁହାଯାଏ? ଯେଉଁ ପଦ ଦ୍ୱାରା ବାକ୍ୟରେ ଆମେ କରୁଥିବା ବ୍ୟକ୍ତି, ବସ୍ତୁ କିମ୍ବା ପ୍ରାଣୀକୁ ବୁଝାଇଥାଏ ପିଲେ ତାକୁ କୁହାଯାଏ କର୍ତ୍ତା କାରକ ବା ଯିଏ କାମ କରେ। ହେଲା, ତ ଚାଲ, ତ ରାମ ବହି ପଢ଼ୁଛି, ସୀତା, ତ ଏମାନେ ମୁଖ୍ୟ ବାକ୍ୟର, ତ ତେଣୁ ଏମାନେ ହେଇଗଲେ ପିଲେ କ'ଣ? କର୍ତ୍ତା। ଠିକ୍ ଅଛି। ଦେନ୍ ଆମର କର୍ତ୍ତା କାରକ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ତାକୁ କୁହାଯିବ ଯିଏ ମେନ୍, ତାକୁ କୁହାଯିବ ମୁଖ୍ୟ କର୍ତ୍ତା ବା ତାକୁ ପ୍ରଧାନ କର୍ତ୍ତା କୁହାଯାଏ ବା ସ୍ୱାଧୀନ କର୍ତ୍ତା। ଦ୍ୱିତୀୟରେ ଯିଏ ଆମର ରହିବ ପ୍ରଯୁଜ୍ୟ କର୍ତ୍ତା। ତ ଚାଲ ପଢ଼ିବା ପିଲେ ମୁଖ୍ୟ କର୍ତ୍ତା ବା ପ୍ରଧାନ କର୍ତ୍ତା କାହାକୁ କୁହାଯାଏ ଏବଂ ପ୍ରଯୁଜ୍ୟ କର୍ତ୍ତା କାହାକୁ କୁହାଯାଏ। ହେଲା, ତ ପିଲେ ମୁଖ୍ୟ କର୍ତ୍ତା ବା ପ୍ରଧାନ କର୍ତ୍ତା କିଏ ନା ଯେଉଁ କର୍ତ୍ତା ନିଜେ ସ୍ୱାଧୀନ ଭାବରେ କାର୍ଯ୍ୟ ସମ୍ପାଦନ କରେ ତାକୁ ମୁଖ୍ୟ ବା ପ୍ରଧାନ କର୍ତ୍ତା କୁହାଯାଏ। ଉଦାହରଣ, ରାମ ଦୌଡ଼ୁଛି, ସେ ସ୍ୱାଧୀନ, ମାନେ ୟା ଉପରେ କେହି ନାହାନ୍ତି, ୟା ବିଷୟରେ ବି ଆମକୁ କୁହାଯାଇଛି। ହେଲା, ନେକ୍ସଟ ଆମର ପ୍ରଯୁଜ୍ୟ କର୍ତ୍ତା କ'ଣ, ଏଇଟା ଇମ୍ପୋର୍ଟାଣ୍ଟ। ତ ପିଲେ ପ୍ରଯୁଜ୍ୟ କର୍ତ୍ତା କ'ଣ ନା ମୁଖ୍ୟ କର୍ତ୍ତା ଯାହାଦ୍ୱାରା କାମ ହାସଲ କରେ ବା କାର୍ଯ୍ୟ ହାସଲ କରେ ତାକୁ ଜାଣିବ ଯେ ସେଇଟା ହେଲା ପ୍ରଯୁଜ୍ୟ କର୍ତ୍ତା। ତାକୁ ପିଲେ ଜାଣିବ କ'ଣ? ପ୍ରଯୁଜ୍ୟ କର୍ତ୍ତା। ଯେମିତିକି ଯେଉଁ କର୍ତ୍ତା ଅନ୍ୟର ପ୍ରେରଣା ବା ଆଦେଶରେ କାମ କରେ ତାକୁ କୁହାଯାଏ ପ୍ରଯୁଜ୍ୟ କର୍ତ୍ତା। ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇଲେ, ପିଲାମାନଙ୍କୁ ହେଇଯିବ ପ୍ରଯୁଜ୍ୟ କର୍ତ୍ତା। ବୁଝିପାରିଲ? ବାପା ପୁଅକୁ ଚିଠି ଲେଖିଲେ, ପୁଅକୁ ହେଇଯିବ ପିଲେ ପ୍ରଯୁଜ୍ୟ କର୍ତ୍ତା। ମା ଝିଅକୁ ରୋଷେଇ କରାଇଲେ, ତ ପିଲେ ଝିଅକୁ ହେଇଯିବ ପିଲେ ପ୍ରଯୁଜ୍ୟ କର୍ତ୍ତା। ଓକେ, ନେକ୍ସଟ କର୍ମକାରକ କହିଦେଇଥିଲି, ଯେଉଁ ପଦ ଉପରେ କର୍ତ୍ତାର କ୍ରିୟାର ଫଳ ସିଧାସଳଖ ପଡ଼େ ସେଇ ପଦକୁ କର୍ମକାରକ କୁହାଯାଏ। ସହଜ ଭାଷାରେ କ'ଣ ନା ଯାହାକୁ କିମ୍ବା ଯେଉଁ ବସ୍ତୁ ଉପରେ କାମ କରାଯାଏ ତାକୁ ହିଁ କର୍ମକାରକ କୁହାଯାଏ। ହେଲା, ଏବେ ଡିଟେଲରେ ପଢ଼ିବା ଭଲସେ ଦେଖ। ତ ପିଲେ ଉଦାହରଣ, ରାମ ବହିକୁ ପଢ଼ୁଛି। ହେଲା, ତ କୁ ଲାଗିଲା ମାନେ ପିଲେ କେଉଁ କାରକ ହେବ ପିଲେ? କର୍ମକାରକ। କିନ୍ତୁ ଏବେ ଚାଲ ଆମେ କୁ କ୍ଷେତ୍ରରେ ବି ତା ବାଦେ ବି ଆମେ କେମିତି କର୍ମକାରକ ଜାଣିବା, ଏବେ ଇମ୍ପୋର୍ଟାଣ୍ଟ। ହେଲା, ଦେଖ ତ ପିଲେ ବ୍ୟବହାର ଅନୁସାରେ କର୍ମକାରକର କିଛି ବିଶେଷ ପ୍ରୟୋଗ ନିମ୍ନଲିଖିତରେ ଅଛି। ଯେମିତିକି ପିଲେ ଦିକ୍ ଶବ୍ଦର ଅର୍ଥ, ଦିକ୍ ଶବ୍ଦ ଯେଉଁଠି ଲାଗିଥିବ ସେଇଟା ପିଲେ କର୍ମରେ କୁହାଯାଏ। କେଉଁ କାରକରେ କୁହାଯାଏ? କର୍ମକାରକରେ କୁହାଯାଏ। ପିଲେ ଏଇଠୁ ଇମ୍ପୋର୍ଟାଣ୍ଟ ଆସିଲା। ହେଲା, ତ ପିଲେ ଧିକ୍ ତୁମକୁ, ଏବେ ଏଇଟା କେଉଁଥିରେ ଯିବ?
କର୍ମକାରକରେ। କେଉଁ କାରକରେ ଯିବ? କର୍ମକାରକରେ। ଧିକ୍ ମିଥ୍ୟାବାଦୀକୁ କେଉଁଥିରେ ଯିବ ପିଲେ? କର୍ମକାରକରେ, ଧିକ୍ ଅର୍ଥରେ। କେଉଁ ଅର୍ଥରେ ପିଲେ? ଧିକ୍ ଅର୍ଥରେ। ହେଲା। ତାପରେ ବ୍ୟାପ୍ତି ଅର୍ଥରେ। ବ୍ୟାପ୍ତି ଅର୍ଥରେ ମାନେ ପୁରା ସାରା ଗୋଟେ ଜିନିଷର ପ୍ରଚୁର ପରିମାଣକୁ ବ୍ୟାପ୍ତି କୁହାଯାଏ। ହେଲା। ତ ପିଲେ ଦେଖ, ସେ ସାରା ରାତି ପଢ଼ିଲା, କେଉଁ କାରକ ହେଇଯିବ ପିଲେ? କର୍ମକାରକ। ହେଲା। ସେ ସାରା ଦିନ କାମ କଲା, କେଉଁ କାରକ ହେଇଯିବ ପିଲେ? କର୍ମକାରକ। ଓକେ, ନେକ୍ସଟ, ଅନୁସାର ଅର୍ଥରେ। ହେଲା, ଅନୁସାର ମାନେ କିଛି ଜିନିଷ ଯଦି ତୁମକୁ ବୁଝା ହେଉଛି, ତା ଅନୁସାରେ କେମିତି ଯିବ ତମେ, ତା ଅନୁସାରେ କେମିତି ସଂଯମତା ରକ୍ଷ କରିବ, ତ ସେଇ କଥା। ନିୟମକୁ ମାନି ଚଳ, ପ୍ରଥମ କଥା ତ କୁ ଲାଗିଛି। ଦ୍ୱିତୀୟ କଥା ଏଇଟା ହେଲା ଅନୁସାର ଅର୍ଥରେ, ମାନେ କିଛି ଜିନିଷକୁ ବୁଝା ହେଉଛି। ଏଇଟା ବି ପିଲେ କେଉଁ କାରକରେ ଯିବ? କର୍ମ କାରକ। ବିଧିକୁ ମାନ। ହେଲା। ତ ପିଲେ ଏଇଟା ବି ଗୋଟେ ହେବ କି ନାହିଁ କର୍ମକାରକ? ନେକ୍ସଟ ଆମର ବିପ୍ସା ଅର୍ଥରେ ବା ପୁନଃ ପୁନଃ ଅର୍ଥରେ, ବାରମ୍ବାର, ରିପିଟେଡ଼। ହେଲା, ଯାହାକୁ ପିଲେ କୁହନ୍ତି ରିପିଟେଡ଼। କ'ଣ ନା ଘର ଘରକୁ ଖବର ପହଞ୍ଚିଲା, ଗାଁ ଗାଁକୁ ସଚେତନତା ବାର୍ତ୍ତା ଦିଆଗଲା। ପ୍ରଥମ କଥା ତ କୁ ଲାଗିଛି, ଦ୍ୱିତୀୟ କଥା ପିଲେ ରିପିଟ୍ ହେଇଛି, ଘର ଘର, ଗାଁ ଗାଁ। ହେଲା, ବୁଝିପାରୁଛ କି ନାହିଁ କେମିତି କର୍ମକାରକ ଚିହ୍ନିବ? ଆଉ ପିଲେ ୟାଠୁ ସିମ୍ପଲ୍ ଆଉ କ'ଣ କୁହ ମୋତେ କୁହ। ନେକ୍ସଟ, ପ୍ରତି ବା ମୂଲ୍ୟ ଅର୍ଥରେ ଆମ୍ବ କିଲୋକୁ 80 ଟଙ୍କା, କିଲୋକୁ, କୁଇଣ୍ଟାଲକୁ, ବୁଝିପାରୁଛ କି ନାହିଁ? ଆଉ ଧିକ୍ ଅର୍ଥଟା ପିଲେ ମେନ୍ ମନେ ରଖିବ, ଫାଷ୍ଟଟା ଯେଉଁଟା ପଢ଼ିଲି। ଓକେ, କାରଣ ଧିକ୍ ଜଣଙ୍କର କର୍ମକୁ ଦେଖିକି କୁହାଯାଏ। ହେଲା, ତ ପିଲେ କୁଇଣ୍ଟାଲକୁ 3200 ଟଙ୍କା। ହେଲା, ଦେନ୍ ଆମର କ୍ରିୟା ବିଶେଷଣ ଅର୍ଥରେ ସେ ବେଗକୁ ଦୌଡ଼ିଲା, ସେ ଧୀରେ ଧୀରେ, ଏଟା ବି ପୁନଃ ପୁନଃ ଅର୍ଥରେ ପଳେଇବ, ପୁନଃ ପୁନଃ ଅର୍ଥରେ। କିନ୍ତୁ ଏଇଠି ରେ ଦେଖିକି ତମେ ଭୁଲ କରିବନି, କହିଦେଲି ମୁଁ, ରେ ଦେଖିକି ପିଲେ ଜମା ବି ଭୁଲ କରିବନି। ହେଲା, ତ ବୁଝିପାରୁଛ ନା ନାହିଁ? ହେଲା, ବେଗକୁ କ୍ରିୟା ବିଶେଷଣ, ଧୀରେ ଧୀରେ ବିଶେଷଣ ମାନେ କ'ଣ ନା କ୍ରିୟାର ଏକ୍ସଟ୍ରା କଥା ଆମକୁ କୁହାଯାଇଛି। ତାମାନେ ସେ ଚାଲିଲା, କେମିତି ଚାଲିଲା? ଧୀରେ ଧୀରେ, ମାନେ ତାର କ୍ରିୟାପଦଟି ହେଉଛି ଚାଲିଲା, କିନ୍ତୁ ଚାଲିଲା କ୍ରିୟା ଉପରେ ବି ଆହୁରି କୁହାଯାଇଛି ଯେ କ୍ରିୟା ଉପରେ ଆହୁରି କ'ଣ କୁହାଯାଇଛି ନା କ୍ରିୟାଟା ହିଁ ଧୀରେ ଧୀରେ, ବିଶେଷଣ ଲାଗିଗଲା। ହେଲା, ତ ପିଲେ ଜାଣିବ ଯେ ସେଟା କ୍ରିୟା ବିଶେଷଣ ଅର୍ଥରେ ଆମର କର୍ମକାରକ। ହେଲା, ନେକ୍ସଟ ଭୟ ଅର୍ଥରେ ସେ ସାପକୁ ଭୟ କରେ, ଏଠି ତ କୁ ଲାଗିଯାଇଛି, ବୁଝିପାରିଲ? ଅନ୍ଧାରକୁ ଭୟ କରେ, ଭୟ ଅର୍ଥରେ ବି କର୍ମ କାରକ। ଠିକ ଅଛି। ନେକ୍ସଟ ଘୃଣା ଅର୍ଥରେ ସେ ମିଛକୁ ଘୃଣା କରେ, ଅନ୍ୟାୟକୁ ଘୃଣା କରେ। ଓକେ, ସବୁ ବୁଝିପାରୁଛ ଟି? ନେକ୍ସଟ ଆମର କରଣ କାରକ। ପିଲେ ଆମର କର୍ତ୍ତା କାରକ ତ ସିମ୍ପଲ, କର୍ମକାରକର କିଛି ଥିଲା ଯେଉଁଟା ମୁଁ ତୁମକୁ ବୁଝେଇଦେଲି। ହେଲା, ତାପରେ ଆମର ଏବେ ଯିବା ଆମେ କେଉଁ କାରକକୁ? କରଣ କାରକକୁ। ହେଲା, ତ ଯେଉଁ ସାଧନ ବା ଉପକରଣ କିମ୍ବା ମାଧ୍ୟମ ଦ୍ୱାରା କର୍ତ୍ତା କୌଣସି କାମ ସମ୍ପନ୍ନ କରେ, ସେହି ପଦକୁ ପିଲେ କି କାରକ କୁହାଯାଏ? କରଣ କାରକ। ଆଉ ମୁଁ ତୁମକୁ ଟ୍ରିକ୍ସ କହିଛି ଯେ ସ୍ଥାନ, ବିଷୟ, ସମୟ ଯେଉଁଗୁଡ଼ାରେ ଥିବ ସେଇଟା ପିଲେ ଯିବ ଅଧିକରଣରେ, ତା ବାଦେ ଆଉ ଯେଉଁଠି ଥିବ ରେ, ଦ୍ୱାରା, ସାହାଯ୍ୟରେ ଇତ୍ୟାଦି, ଏଟା ପଳେଇବ ଆମର କେଉଁ କାରକରେ? କରଣ କାରକରେ। ଏବେ ଡିଟେଲ୍ସରେ ପଢ଼ିବା କି ନାହିଁ? ହେଲା, ଚାଲ। ଆମର ରାମ କଲମରେ ଲେଖୁଛି, ସେ ଛୁରୀରେ ଫଳ କାଟୁଛି, ଲଙ୍ଗଳରେ ଚାଷ କରୁଛି, ଆମର ସେ ବସ୍ରେ ସ୍କୁଲକୁ ଗଲା, ମେସିନ୍ ଦ୍ୱାରା ଏଇଠି ଆସିଗଲା। ହେଲା, ତ ଚାଲ ପଢ଼ିବା କରଣ କାରକରେ। ଠିକ୍ ଅଛି, କ୍ରିୟା ବିଶେଷଣ ଅର୍ଥରେ, କେଉଁ ଅର୍ଥରେ ପିଲେ? କ୍ରିୟା ବିଶେଷଣ ଅର୍ଥରେ ସେ ଧୀରେ ଧୀରେ ଚାଲିଲା, ସେ ଧୀରେ ଧୀରେ ଚାଲିଲା। ଶୁଣ, ଏଇଠି ପିଲେ କନଫ୍ୟୁଜ୍ ହବ, ଏଇଟା କରଣ ନା କର୍ମ? ହେଲା, ଏଇଠି ପିଲେ ତମେ କନଫ୍ୟୁଜ୍ ହବ, ସେ କରଣ ନା କର୍ମ।
ରେ ଦେଖିପାରୁଛ? କ'ଣ ଦେଖିପାରୁଛ? ରେ। ଜାଣିବ ଯେ ଯେତେବେଳେ ଧୀରେ ଧୀରେ ରେ ଲାଗିଲା ତ ସେଇଟା ହେଇଯିବ ପିଲେ କରଣ କାରକ। ଏଇଟା କ'ଣ ହେଇଯିବ? କରଣ କାରକ। ଠିକ୍ ଅଛି। ପିଲାମାନେ ଆନନ୍ଦରେ ନାଚିଲେ, ରେ ଦେଖିପାରିଲ? କ୍ରିୟା ବିଶେଷଣ ଅର୍ଥରେ ଏଇଠି ସ୍ଥାନ, ବିଷୟ ଆଉ ସମୟକୁ ବୁଝଉଛି କି ନା? ମାନେ କରଣ କାରକ। ବୁଝିପାରିଲ? ନେକ୍ସଟ, ମୂଲ୍ୟ ଅର୍ଥରେ ଏ ବହିକୁ 100 ଟଙ୍କାରେ କିଣିଲେ, ରେ ଦେଖିପାଇଲ, ମୂଲ୍ୟ ଅର୍ଥରେ ବି ଦେଖିଲ, ଆଉ ଏଇଟା ତମେ ମାରିଦେବ କରଣ କାରକ। ଠିକ୍ ଅଛି। 5000 ଟଙ୍କାରେ ବିକ୍ରି କଲା। ସବୁ ବୁଝିପାରୁଛ କି ନାହିଁ? ହେତୁ ଅର୍ଥରେ ସେ ଭୟରେ କାନ୍ଦିଲେ, ରେ ଲାଗିଯାଇଛି। ଠିକ୍ ଅଛି। ଭୟ ହଉ, ଆନନ୍ଦ ହଉ, ଖୁସି ହଉ, ସେ ଖୁସିରେ ହସିଲେ। ବୁଝିପାରୁଛ ନା ବୁଝିପାରୁନ ସମସ୍ତେ? ହେଲା, ରେ ଲାଗିଛି। ନେକ୍ସଟ ଆମର ଉଣା, ସାନ ବା ବଡ଼ ଶବ୍ଦ ଯୋଗରେ ତୁଳନା କରାଯାଏ ଯେତେବେଳେ, ବୟସ ରେ ବଡ଼, ଉଚ୍ଚତା ରେ ସାନ। ହେଲା, ବୁଝିପାରୁଛ ନା ନାହିଁ? ରେ ଲାଗିଲା ଏଇଠି। ଏପର୍ଯ୍ୟନ୍ତ ସ୍ଥାନ, ବିଷୟ, ସମୟ ଲାଗିଛି କି? ଲାଗିନି, ମାନେ ଅଧିକରଣ ଆସିନି। ହେଲା। ନେକ୍ସଟ, ଜାତି, ଗୋତ୍ର, ସ୍ୱଭାବ ଯୋଗରେ ସେ ଜାତିରେ ବ୍ରାହ୍ମଣ, ସେ ସ୍ୱଭାବରେ ସାହସୀ। ହେଲା। ନେକ୍ସଟ, ଅପବର୍ଗ ଅର୍ଥରେ ସେ ରୋଗରେ ପଡ଼ିଥିଲା। ହେଲା, ଏଇଟା ମୁଁ ଭୁଲ ଲେଖିଦେଇଛି, ସେ ରୋଗରେ ପଡ଼ିଥିଲା ହେବ। ଆମେ ଋଣରେ ମୁକ୍ତ ହେଲୁ, ରେ ଲାଗିଛି। ଓକେ। ନେକ୍ସଟ, ପ୍ରଯୋଜନ ଅର୍ଥରେ କୌଣସି କାମ, ଉଦ୍ଦେଶ୍ୟ ବା ପ୍ରୟୋଜନକୁ ବୁଝାଏ। ସେ ପଢ଼ାରେ ମନ ଦେଉଛି, ସେ ଚାଷରେ ବଳଦ ବ୍ୟବହାର କରେ। ହେଲା, ସବୁ ରେ ଦେଖିପାରୁଛ କି ନାହିଁ? ତ କ୍ରିୟା ବିଶେଷଣ କେମିତି ଜାଣିବ ନା କିପରି କୋଶ୍ଚିନ୍ କରିବ। ସେ କିପରି ଅଛି? ସେ ଖୁସିରେ ଅଛି। ଆନ୍ସର ପାଉଛ। ମୂଲ୍ୟ, ତାର ଦାମ କେତେ? ହେତୁ, ଭୟ କି ଖୁସି କି ଆନନ୍ଦ ଅର୍ଥରେ। ଉଣା, ସାନ, ବଡ଼ ଯେତେବେଳେ ତୁଳନା କରାଯାଏ। ଜାତିଗତ ସ୍ୱଭାବରେ ପରିଚୟ, ହଁ କି ନାହିଁ? ସେ ଜାତିରେ ବ୍ରାହ୍ମଣ, ପଢ଼ିକି ଆଇଲେ ଆମେ, ସେ ଜାତିରେ ବ୍ରାହ୍ମଣ, ସେ ଜାତିରେ ଖଣ୍ଡାୟତ। ହେଲା, ତ ଜାତି କଥା ଛାଡ଼। ତ ପିଲେ, ଅଲ୍ is well, ହଁ କି ନାହିଁ ପିଲେ? ତ ଅପବର୍ଗ ଅର୍ଥରେ, ମୁକ୍ତି ବା ପ୍ରଯୋଜନ ଅର୍ଥରେ, ଉଦ୍ଦେଶ୍ୟ ଯେଉଁଟାକୁ କୁହନ୍ତି। ଠିକ୍ ଅଛି କି ନାହିଁ ପିଲେ? ଦେନ୍ ଆମର ସମ୍ପ୍ରଦାନ କାରକ। ଆଚ୍ଛା, ତ ପିଲେ, ଯାହାକୁ କିମ୍ବା ଯେଉଁ ଉଦ୍ଦେଶ୍ୟରେ କୌଣସି ବସ୍ତୁ ଦିଆଯାଏ ବା ଅର୍ପଣ କରାଯାଏ ବା ଉତ୍ସର୍ଗ କରିଦିଆଯାଏ, ସେହି ପଦକୁ ସମ୍ପ୍ରଦାନ କାରକ କୁହାଯାଏ। ବୁଝିପାରିଲ? ଅର୍ପଣ କରାଦିଆଯାଏ ମାନେ ଦାନ କରିଦିଆଯାଏ। ବୁଝିପାରିଲ କି ନାହିଁ? କୁ, ପାଇଁ, ନିମନ୍ତେ, ଲାଗି ଇତ୍ୟାଦି। ବୁଝିପାରୁଛ କି ନାହିଁ? କୁ, ପାଇଁ, ନିମନ୍ତେ, ଲାଗି ଇତ୍ୟାଦି ବୁଝିପାରୁଛ ସମସ୍ତେ? ଚାଲ, ମୁଁ ଭିକ୍ଷାରୀକୁ ଭିକ୍ଷା ଦେଲି। ମୁଁ କାହାକୁ ଭିକ୍ଷା ଦେଲି? ଭିକାରୀକୁ ଭିକ୍ଷା ଦେଲି। ତ ପିଲେ, ଏବେ ଯେତେବେଳେ ତୁମେ ଭିକାରୀକୁ ଭିକ୍ଷା ଦେଲ, ତାକୁ କହିବ, ଭାଇ ତୁ ମୋତେ ଫେରେଇ ଦେ, ଆଉ ସେ ତୁମ ଉପରେ ହସିବ ଭଲସେ। ହେଲା, ତ ପିଲେ ମନେ ରଖ ଯେ ତମେ ଭିକାରୀକୁ ଯେତେବେଳେ ଭିକ ଦେଲ, ସେଇଟା ଅର୍ପଣ କଲ ତମେ, ଆଉ ଫେରି ପାଇବନି। ବୁଝିପାରିଲ? ତ ପିଲେ ଜାଣିବ, ସେତେବେଳେ ଯଦି ତମର କୁ ଲାଗିଛି, ସେତେବେଳେ ଯଦି ତମର କ'ଣ ଲାଗିଛି? କୁ ଲାଗିଛି, ସେଇଟା ପିଲେ ହବ ସମ୍ପ୍ରଦାନ କାରକ। ତମକୁ ଆଉ ଥରେ କହୁଛି, ଏଟାର ସ୍କ୍ରିନସଟ୍ ନେଇଯାଅ। ବୁଝିପାରିଲ? ଅର୍ପଣ କରାଯାଏ ବା ଉତ୍ସର୍ଗ ଯଦି କରାଯାଏ, ହେଲା, ସେତେବେଳେ ଯଦି କୁ ଲାଗିଥିବ, ତାକୁ କହିବ ପିଲେ କି କାରକ? ସମ୍ପ୍ରଦାନ କାରକ। ମା ପୁଅକୁ ମିଠା ଦେଲେ, ଆଉ କ'ଣ ଫାଳେ ନେଇଯିବେ କି? ତୁ ଭାଇ ଦେଇଦେ ମୋତେ ତୁ ମିଠା, ଆଉ ଫେରେଇ ଦେବେନି। ହେଲା, ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ, ତ ମନେ ରଖିବ। ତାପରେ ନିବାରଣ ଅର୍ଥରେ କାହାକୁ କୌଣସି ବିପଦ, ଦୋଷ କିମ୍ବା କଷ୍ଟରୁ ବଞ୍ଚାଇବା ପାଇଁ। ଉଦାହରଣ, ସେ ରୋଗୀଙ୍କୁ ରୋଗରୁ ରକ୍ଷା କରିବା ପାଇଁ ଔଷଧ ଦେଲେ ରୁ। ପିଲାମାନଙ୍କୁ ବିପଦରୁ ବଞ୍ଚାଇବା ପାଇଁ ସଚେତନ କରାଗଲା, ବିପଦରୁ ନିବାରଣ ହେଉଛି ଗୋଟେ ଜିନିଷରୁ। ଦେନ୍ ନିମିତ୍ତାର୍ଥ ଅର୍ଥରେ କୌଣସି ବ୍ୟକ୍ତି ବା କାର୍ଯ୍ୟକୁ ଉଦ୍ଦେଶ୍ୟ କରି, ସେ ଗରିବମାନଙ୍କ ପାଇଁ ଲାଗିଲା। କ'ଣ ଲାଗିଲା ପିଲେ? ପାଇଁ, ରୁ, ପାଇଁ, ନିମନ୍ତେ ଲାଗିଲା, ପାଇଁ ଲାଗିଗଲା ଏଇଠି। ପାଇଁ ଲାଗିଗଲା ମାନେ ପିଲେ ଏଇଟା କ'ଣ ମାରିଦେବ ତମେ? ସମ୍ପ୍ରଦାନ।
ଠିକ୍ ଅଛି, ନିମନ୍ତେ ଲାଗିଗଲା। ମନ୍ଦିର ଦେବତାଙ୍କ ନିମନ୍ତେ ନିର୍ମାଣ କରାଗଲା, ପାଇଁ ନିମନ୍ତେ ରୁ। କିନ୍ତୁ ରୁ ତମକୁ କନଫ୍ୟୁଜ୍ କରିବ କାହା ସହିତ? କର୍ମକାରକ ସହିତ। କିନ୍ତୁ କର୍ମ ଆଉ ସମ୍ପ୍ରଦାନ ଭିତରୁ କେତେବେଳେ ମାରିବ କୋଉଟା କର୍ମ କୋଉଟା ସମ୍ପ୍ରଦାନ? କୁହ ମୋତେ, କୁହ କେତେବେଳେ ମାରିବ? ସେତେବେଳେ ସମ୍ପ୍ରଦାନ ମାରିବ ଯେତେବେଳେ ସେଇଟା ପୁରା ଅର୍ପଣ ହେଇଯାଉଛି, ଆଉ ଫେରି ପାଇବାର ଆଶା ନାହିଁ। ସେତେବେଳେ ତୁମେ ସମ୍ପ୍ରଦାନ କରିବ ଯେଉଁଠି ତୁମେ ପାଇଁ ଦେଖିବ। ସେତେବେଳେ ତୁମେ ସମ୍ପ୍ରଦାନ ମାରିବ ଯେଉଁଠି ତୁମେ ନିମନ୍ତେ ଦେଖିବ। କିନ୍ତୁ ସେତେବେଳେ ତୁମେ ରୁ ଦେଖିକି କର୍ମ ମାରିବ ଯେତେବେଳେ ଏଇ ରୁଲ୍ ଗୁଡ଼ା ସାଟିସ୍ଫାଏ ହେଉନଥିବ, ଅର୍ପଣ। ବୁଝିପାରିଲ ନା ନାହିଁ? ନେକ୍ସଟ ଆମର ରୁଚି ଅର୍ଥରେ ପସନ୍ଦ ବା ଆଗ୍ରହ। ସେ ସଙ୍ଗୀତ ପ୍ରତି ଲାଗିଗଲା, ପ୍ରତି ପାଇଁ ନିମନ୍ତେ ସରିଲା, ଏବେ ପ୍ରତି ଆସିଗଲା। ବହୁତ ରୁଚି ରଖିଛି। ସମ୍ପ୍ରଦାନଟା ପିଲେ ଭଲସେ ପ୍ରାକ୍ଟିସ୍ କରିକି ଯିବ, କହିଦେଉଛି ତୁମକୁ। ଓକେ, ସେ ପାଠ ପଢ଼ାରେ ରୁଚି ରଖିଛି ରେ। ବୁଝିପାରୁଛ ନା ବୁଝିପାରୁନ ପିଲେ? ହେଲା, ଏଇଗୁଡ଼ା ପିଲେ ମନେ ରଖିବ। ନେକ୍ସଟ ଆମର ଯୋଗ୍ୟ ଅର୍ଥରେ ସେ ଏହି ପୁରସ୍କାର ତାଙ୍କ ପାଇଁ ଯୋଗ୍ୟ, ଏହି ପଦବୀ ରାମ ପାଇଁ ଯୋଗ୍ୟ। ଓକେ, ନେକ୍ସଟ ଅପାଦାନ କାରକ, ସବୁଠୁ ଇଜି। ରୁ ଦେଖିଦେବ, କ'ଣ ଦେଖିଦେବ ପିଲେ? ରୁ ନହେଲେ ଠାରୁ ନହେଲେ ଅପେକ୍ଷା। ଯେଉଁ କାରକରେ କୌଣସି ବସ୍ତୁ, ବ୍ୟକ୍ତି କିମ୍ବା ସ୍ଥାନଠାରୁ ବିଚ୍ଛେଦ, ଉତ୍ପତ୍ତି, କାରଣ ବା ତୁଳନା, ଭୟ, ରକ୍ଷା ଇତ୍ୟାଦିର ଅର୍ଥ ପ୍ରକାଶ ପାଏ, ତାକୁ ପିଲେ କ'ଣ କୁହାଯାଏ? ଅପାଦାନ। ରୁ ଠାରୁ ଅପେକ୍ଷା ଦେଖିଦେବ। ବୁଝିପାରିଲ ମୋ କଥା ସବୁ କାରକ ବିଭକ୍ତି ପାଇଁ? ହେଲା, ତ ଅପାଦାନ କାରକର ମୁଖ୍ୟ ଅର୍ଥ ଗୁଡ଼ିକ ଏଗୁଡ଼ା ସବୁ: ବିଚ୍ଛେଦ, ଉତ୍ପତ୍ତି, କାରଣ, ତୁଳନା, ଭୟ, ରକ୍ଷା, ଦୂରତା, ମୁକ୍ତି। ହେଲା, ତ ପିଲେ ଚାଲ ପଢ଼ିବା। ବିଚ୍ଛେଦ ଅର୍ଥରେ ଗଛରୁ ପତ୍ର ଖସିଲା, ରୁ ତ ଦେଖିଦେଲ ପ୍ରଥମ କଥା, ଏଇଟା ବିଚ୍ଛେଦ ଅର୍ଥରେ ହେଉଛି, ହଁ କି ନାହିଁ? ଘରରୁ ବାହାରକୁ ଯାଅ, ଡାଳରୁ ଫଳ ପଡ଼ିଲା। ନେକ୍ସଟ ଉତ୍ପତ୍ତି ଅର୍ଥରେ କ୍ଷୀରରୁ ଦହି ହୁଏ, କ୍ଷୀରରୁ ନୂଆ ଜିନିଷ ଗୋଟେ ଉତ୍ପତ୍ତି ହେଇକି ଦହି ହେଲା କି ନାହିଁ? ତୁଳାରୁ ସୂତା ହୁଏ, ଉତ୍ପତ୍ତି ଅର୍ଥରେ ରୁ ଦେଖିଦେଲ ପ୍ରଥମ କଥା, ଦୁଇରେ ଉତ୍ପତ୍ତି ବି ହେଇଗଲା। ଅପାଦାନ କାରକ କି କାରକ ପିଲେ? ଅପାଦାନ। ଆଖୁରୁ ଚିନି ହୁଏ, ଏଇଟା ଅ ଲେଖିଦେଇଛି, ଏଇଟା ହେଲା ଆଖୁରୁ ଉତ୍ପତ୍ତି ହେଲା। ନେକ୍ସଟ କାରଣ ଅର୍ଥରେ ଜ୍ୱରରୁ ସେ ବିଦ୍ୟାଳୟ ଯାଇନାହିଁ, ଅସାବଧାନତାରୁ ଦୁର୍ଘଟଣା ଘଟିଲା, ଭୁଲରୁ କ୍ଷତି ହେଲା, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା। ନେକ୍ସଟ ତୁଳନା ଅର୍ଥରେ ରାମ ଶ୍ୟାମ ଠାରୁ ଲମ୍ବା, ଠାରୁ ଆସିଗଲା। ସୁନା ରୂପ ଠାରୁ ମୂଲ୍ୟବାନ, ଗଙ୍ଗା ମହାନଦୀ ଠାରୁ ଲମ୍ବା। କୁହ ବୁଝିପାରୁଛ ନା ପିଲେ ବୁଝିପାରୁନ? ତ ପିଲେ ଅପାଦାନ ଚିହ୍ନିବା ଇଜି। କର୍ମ, ସମ୍ପ୍ରଦାନ, କରଣ ଆଉ ଅଧିକରଣ ଯିଏ ଭଲସେ ପ୍ରାକ୍ଟିସ୍ କଲା ମୋ ରୁଲ୍ ସହିତ, ତ ମନେ ରଖିବ କାରକ ବିଭକ୍ତି 90% କ୍ଲିଅର ହେବ ତାର, 99 ବି ବେଳେ ପଡ଼ିଲେ। ଠିକ୍ ଅଛି। ନେକ୍ସଟ ଆମର ଭୟ ଅର୍ଥରେ ସେ ସାପକୁ ବା ସାପକୁ ଭୟ କରେ, ସାପ ଠାରୁ ଭୟ କରେ, କୁକୁର ପିଲାଟି କୁକୁର ଠାରୁ ଡରେ, ଚୋର ପୋଲିସ ଠାରୁ ଭୟ କରେ, ପୋଲିସକୁ ଭୟ କରି ବି ହେଇପାରିବ। ଠିକ୍ ଅଛି କି ନାହିଁ? ତ ପିଲେ ମନେ ରଖିବ ଏଗୁଡ଼ା ହେଲା। ନେକ୍ସଟ ଆମ ରକ୍ଷା ଅର୍ଥରେ ଭଗବାନ ଆମକୁ ବିପଦରୁ ରକ୍ଷା କରନ୍ତି, ରୁ। ବୁଝିପାରୁଛ କି ନାହିଁ? ଏଠି ଠାରୁ ଲାଗିଥିଲା। ଓକେ, ଠିକ୍ ଅଛି। ଔଷଧ ରୋଗରୁ ରକ୍ଷା କରେ। ନେକ୍ସଟ ଦୂରତା ଅର୍ଥରେ ସ୍କୁଲ ଠାରୁ, ବଜାର ଠାରୁ, ଗାଁ ଠାରୁ, ଦୂରତା ଅର୍ଥରେ ରୁ ଠାରୁ ତ ହେଲା। ତାପରେ ସେ ଋଣରୁ ମୁକ୍ତ ହେଲେ, ଦେଶ ବିଦେଶୀ ଶାସନରୁ ମୁକ୍ତ ହେଲେ, ରୋଗୀ ରୋଗରୁ ଆରୋଗ୍ୟ ଲାଭ କଲା। କ'ଣ କହୁଛ, ବୁଝିପାରୁଛ ନା ନାହିଁ? ପିଲେ ଅଧିକରଣ ଯେଉଁଟା ପିଲେ ମୁଁ ତୁମକୁ କହିଥିଲି ନା କ'ଣ ନା ସ୍ଥାନ, ସମୟ, ବିଷୟ ଯଦି ଥିବ ତାହାକୁ ପିଲେ ଅଧିକରଣ କାରକ କୁହାଯାଏ। ରେ ପ୍ରଥମ କଥା ଏଇଠି ବି ଲାଗୁଛି, ଭିତରେ, ପରେ, ମଧ୍ୟରେ। ପିଲେ କୁହ ଅଧିକରଣ କାରକ ଜାଣିପାରିବ କି ନାହିଁ? ଆଇଦର ଥିବ ପିଲେ କ'ଣ ସ୍ଥାନ, ନହେଲେ ପିଲେ କ'ଣ ଥିବ ସମୟ, ନହେଲେ ପିଲେ କ'ଣ ଥିବ ବିଷୟ ଡିଟେଲରେ ପଢ଼ିବା ଚାଲ। ରାମ ବିଦ୍ୟାଳୟରେ ପଢ଼ୁଛି, ସ୍ଥାନ। ଗଛରେ ବସିଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ଟେବୁଲ ଉପରେ, ସ୍ଥାନ। ସ୍ଥାନ ସକାଳେ, ସ୍ଥାନ ରୋଷେଇ ଘରରେ। କ'ଣ କହୁଛ, ବୁଝିପାରିଲ ନା ନାହିଁ? ସ୍ଥାନ ରିଲେଟେଡ୍ ଅଧିକରଣ କାରକ ବୁଝିପାରିଲ ନା ନାହିଁ? ଆଉ ରେ ସବୁଥିରେ ଲାଗିଛି, ଜାଣିପାରିଲ? ରେ ମାନେ ତମେ ଦୁଇଟା ଜିନିଷ ଆଗ ମାଇଣ୍ଡରେ ଅପସନ୍କୁ ନେଇ ଆସିବ ପିଲେ, କରଣ ଆଉ ଅଧିକରଣ। ଅପସନ୍ ଏଇ ଦୁଇଟା ଭିତରୁ ନେଇ ଆସିଲା ପରେ ଅପସନ୍ ଭିତରୁ ବାଛିବା କାମ କ'ଣ ନା ଆଗ ଦେଖିଦେବ ଅଧିକରଣ ହେଉଛି କି ନାହିଁ। ଯଦି ଅଧିକରଣ ହେଉନି, କରଣ ମାରିକି ଆସିବ। ବୁଝିପାରିଲ ସମସ୍ତେ? ନେକ୍ସଟ, ତାପରେ ସ୍ଥାନ ଅର୍ଥରେ ଯେଉଁଠାରେ କାମଟି କେଉଁ ସ୍ଥାନରୁ ଘଟୁଛି, ବିଦ୍ୟାଳୟରେ, ଗଛରେ, ପାଣିରେ, ଟେବୁଲ। ସମୟ ଅର୍ଥରେ ଯେଉଁଠାରେ କାମଟି କେଉଁ ସମୟରେ ଘଟୁଛି, ସକାଳରେ ବା ଏମକରେ ରାତିରେ ଶୋଇଥାଉ, ଋତୁରେ, ଏଗୁଡ଼ା ସବୁ ପିଲେ ସମୟ ଅର୍ଥରେ। ରବିବାରେ ବିଦ୍ୟାଳୟ ଛୁଟି କି ନାହିଁ? ନେକ୍ସଟ, ବିଷୟ ଅର୍ଥରେ କୌଣସି ଆଲୋଚନା, ଜ୍ଞାନ, ଚିନ୍ତା। ଓଡ଼ିଆ ବ୍ୟାକରଣରେ ପାରଙ୍ଗମ ସେ, ମୋର ଗଣିତରେ ଆଗ୍ରହ ଅଛି, ମୋର ଇତିହାସରେ, ବିଷୟ ଲାଗିଲା କି ନାହିଁ? ହେଲା, ମୋର ଅର୍ଥଶାସ୍ତ୍ରରେ ଜ୍ଞାନ ଅଛି, ବିଷୟ। ବୁଝିପାରୁଛ ସମସ୍ତେ? ତ ସମ୍ବନ୍ଧ ପଦ ଲାଷ୍ଟ ବେଳକୁ ପଢ଼ିବା ଆମେ। ଲାଷ୍ଟରେ ଆମେ କ'ଣ ପଢ଼ିବା? ସମ୍ବନ୍ଧ ପଦ। ତ ଯେଉଁ କାରକରେ ଦୁଇଟି ବ୍ୟକ୍ତି, ବସ୍ତୁ କିମ୍ବା ପଦ ମଧ୍ୟରେ ସମ୍ପର୍କ ବା ଅଧିକାର, ମାଲିକାନା ସମ୍ବନ୍ଧ ବୁଝାଯାଏ, ତାକୁ ପିଲେ ସମ୍ବନ୍ଧ ପଦ କୁହାଯାଏ। ର ଲାଗିଥିବ, କ ନହେଲେ କର ଲାଗିଥିବ, ର କ ନହେଲେ କର। ହେଲା, ଉଦାହରଣ, ରାମର ବହି ହଜିଗଲା, ସୀତାର କଲମ ଭଲ, ବାପାଙ୍କର ସାଇକେଲ ନୂଆ, ଶିକ୍ଷକଙ୍କର ଉପଦେଶ, ପିଲାମାନଙ୍କର ଖେଳନା। ଖେଳନା ତ ଖେଳନା, କାହାର ଖେଳନା? ପିଲାମାନଙ୍କର। ରାଜଧାନୀ ତ ରାଜଧାନୀ, କାହାର ରାଜଧାନୀ? ଭାରତର ରାଜଧାନୀ। ପତ୍ର ତ ସବୁଜ, କିନ୍ତୁ ଗଛର ପତ୍ର ସବୁଜ, ସମ୍ବନ୍ଧ ଅଛି କି ନାହିଁ? ବହି ତ ବହି, କାହାର ବହି? ରାମର ବହି। କଲମ କାହାର? ତ ଜଣଙ୍କର ବିଷୟରେ ଆଉ ଜଣେ ସୂଚନା ଦେଉଛି କି ନାହିଁ? ତ ସେଇଟାକୁ ପିଲେ ଜାଣିବ ଯେ ସମ୍ବନ୍ଧ ପଦ। ସେଇଟାକୁ ପିଲେ କ'ଣ ଜାଣିବ? ସମ୍ବନ୍ଧ ପଦ। ବୁଝିପାରିଲ ନା ନାହିଁ? ଉପଦେଶ ଅମୂଲ୍ୟ, କିନ୍ତୁ କାହାର ଉପଦେଶ ଅମୂଲ୍ୟ? ଶିକ୍ଷକଙ୍କର। ଖେଳନା ଭାଙ୍ଗିଗଲା, ଏଠି କାହାର ଖେଳନା କୁହାଯାଇଛି? ପିଲାମାନଙ୍କର। ଭାରତର ରାଜଧାନୀ ନୂଆଦିଲ୍ଲୀ। ଠିକ ଅଛି, ବୁଝିପାରିଲ ନା ବୁଝିପାରିଲନି? ତ ପିଲେ ମନେ ରଖିବ। ଓକେ, ତ ମନେ ରଖନ୍ତୁ ସମ୍ବନ୍ଧ କାରକ କ'ଣ, ସେଇଟାକୁ ସମ୍ବନ୍ଧ ପଦ କୁହାଯାଏ ପିଲେ। ପ୍ରଥମ କଥା ବିଭକ୍ତି ହେଲା ରଙ୍କର, ଉଦାହରଣ ସବୁ ଦେଇଛି। ତ ପିଲେ ଏଥିସହିତ ଆମର କାରକ ଓ ବିଭକ୍ତିର ଡିଟେଲ ଥିଓରି କ୍ଲାସ୍ ମୁଁ ସାରିଛି। ଆଉ ତମର ବି ଯଦି ଯାହା ଡାଉଟ୍ ଥିବ ପିଲେ, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ପିଲେ। ହଁ, ଆଉ ଯଦି ମୁଁ ଭୁଲ ବି କିଛି ବି ଯଦି ଭୁଲ କହିଛି, ତାହେଲେ ସେଇଟା କମେଣ୍ଟ ସେକ୍ସନରେ କହିବ, ହେଲା। ତ ପିଲେ ଏଥିସହିତ ତମେ କମ୍ପିଟେଟିଭ୍ we ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ଯଦି ତୁମକୁ ଏ କଣ୍ଟେଣ୍ଟ ଭଲ ଲାଗୁଛି ତ ପିଲେ ସେୟାର ନିଶ୍ଚୟ କର। ଆଉ ତ ପିଲେ ଏବେ ୟା ପରେ ମୁଁ MCQ ଆଣିବି କାରକ ବିଭକ୍ତିର। ଆଉ ତମେ ମୋତେ କହିବ ଯେ ଏବେ ମୁଁ ଆଉ ଓଡ଼ିଆରେ ଏମିତି ଆଗକୁ ଆଗକୁ ଚାଲିବି ନା ପିଲେ ଜିକେ ଆଣିବି, ତ ପିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ତ ଆଗ MCQ ମୁଁ ନେଇକି ଆସେ, ଦେନ୍ ମୋତେ କହିବ ଯେ ଓଡ଼ିଆ ଆମେ ଥିଓରି କ୍ଲାସ୍ ସହିତ ଏମିତି MCQ ଆଗକୁ ବଢ଼ିବା ନା ଜିକେର ବି ଆମେ ଥିଓରି ସହିତ MCQ ଏମିତି ଆଗକୁ ନେବା ନା ମିଶେଇକି ନେବା, ତ ମୋତେ ଯାହା ବି ହେଲେ ଜଣେଇବ। ତ ପିଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।